ପତ୍ନୀଙ୍କ ଅନୈତିକ ସମ୍ପର୍କ ନେଇ ସନ୍ଦେହ, ସ୍ବାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ସ୍ତ୍ରୀର ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ସାତ ଜନ୍ମର ସାଥୀ ସ୍ୱାମୀ ସାଜିଲା ହତ୍ୟାକାରୀ। ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ବାମୀର ଠେଙ୍ଗା ମାଡ଼ରେ ମହିଳା ଜଣକ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ତଳଗାଁ ପଞ୍ଚାୟତ ଅନ୍ତର୍ଗତ ବଡ଼ଭୁର୍ତ୍ତା ଗ୍ରାମରେ। ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଅଭୟ ନାୟକ ବୟସ 50, ସ୍ତ୍ରୀ କୌମତୀ ନାୟକ ବୟସ 45। ସେ କୌଣସି ପରପୁରୁଷ ସହ ଅନୈତିକ କାମରେ ଲିପ୍ତ ରହୁଥିବାରୁ ସ୍ୱାମୀ ଅଭୟ ନାୟକ ସନ୍ଦେହ କରିଆସୁଥିଲା। ଏନେଇ ଅଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ଏକୁଟିଆ ସ୍ତ୍ରୀ ଘରେ ଥିବାବେଳେ ହଠାତ୍ ପଛପଟୁ ମୁଣ୍ଡକୁ ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲା ପିଶାଚ ସ୍ୱାମୀ। ସ୍ଥାନୀୟ ଲୋକେ ସ୍ତ୍ରୀର ଚିତ୍କାର ଶୁଣି ଦୌଡ଼ି ଆସି କୌମତୀକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ଶ୍ରୀମନ୍ତ ସ୍ୱାଇଁ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଖବର ପାଇ ହରଭଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ହରଭଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇ ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।